ନମସ୍କାର ଦର୍ଶକ ବନ୍ଧୁ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହା ହେଉଛି ସେହି ମହାନତମ ସ୍ୱାଧୀନତା ସଂଗ୍ରାମୀ ଏବଂ ବୀରଯୋଦ୍ଧା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ଲୋଗାନ, ଯାହାକୁ ଶୁଣି ଅନେକ ଲୋକମାନେ ସ୍ୱାଧୀନତା ପାଇବା ପାଇଁ ସୁଭାଷ ଚନ୍ଦ୍ର ବୋଷଙ୍କର ସାଥ ଦେଇଥିଲେ। ଇଂରେଜମାନେ ବି ସୁଭାଷ ଚନ୍ଦ୍ର ବୋଷଙ୍କର ସାହସିକତା ଏବଂ ସଂଗ୍ରାମକୁ ଦେଖି ଭୟ କରୁଥିଲେ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଏହି ମହାନତମ ସ୍ୱାଧୀନତା ସଂଗ୍ରାମୀ ଏବଂ ବୀର ଯୋଦ୍ଧା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଦୁଇଟି ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଭଲ ପାଆନ୍ତି, ତ ଏ ଭିଡ଼ିଓଟିକୁ ଲାଇକ୍ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, କ'ଣ ଆପଣମାନେ ଜାଣିଛନ୍ତି, ସୁଭାଷ ଚନ୍ଦ୍ର ବୋଷଙ୍କ ପିତା ଜାନକୀନାଥ ବୋଷଙ୍କର ହୃଦୟରୁ ଏହି ଇଚ୍ଛା ଥିଲା କି ତାଙ୍କର ପୁଅ ବ୍ରିଟିଶ ସରକାରଙ୍କର ସବୁଠାରୁ ବଡ଼ ପଦବୀ ଆଇସିଏସ୍ର ଚାକିରି କରୁ। ତେଣୁ ସେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଆଇସିଏସ୍ର ପରୀକ୍ଷା ପ୍ରସ୍ତୁତି ପାଇଁ ସୁଭାଷ ଚନ୍ଦ୍ର ବୋଷଙ୍କୁ ଲଣ୍ଡନ ପଠାଇଥିଲେ, ଯେଉଁଠାରେ ନେତାଜୀ ପୁରା 7 ମାସ ପରିଶ୍ରମ କରି ଇଂରେଜମାନଙ୍କୁ ପଛରେ ରଖି ଆଇସିଏସ୍ ଏକ୍ଜାମର ଚତୁର୍ଥ ର୍ୟାଙ୍କ ପ୍ରାପ୍ତ କରିଥିଲେ। ଏହି ଖବର ପୁରା ଦୁନିଆକୁ ଆଶ୍ଚର୍ଯ୍ୟ କରିଥିଲା ଯେ ଗୋଟେ ଗୁଲାମ ଦେଶର ନାଗରିକ ବି ଏମିତି କିଛି କରିପାରେ। କିନ୍ତୁ ସମସ୍ତଙ୍କୁ ଅସଲି ଝଟକା ତ ତେବେ ଲାଗିଲା, ଯେବେ ନେତାଜୀ ଆଇସିଏସ୍ର ଚାକିରିକୁ ଏହା କହି ଛାଡ଼ିଦେଲେ କି ଏହି ଇଂରେଜମାନଙ୍କର ଚାକର ହେବା ଅପେକ୍ଷା ମୁଁ ଭାରତର ସାଧାରଣ ନାଗରିକ ହେବା ପସନ୍ଦ କରିବି। ସମସ୍ତେ ବହୁତ ବୁଝାଇଥିଲେ, କିନ୍ତୁ ନେତାଜୀ ଇଂଲଣ୍ଡରୁ ଫେରି ଆସିଲେ ଏବଂ ଯେବେ ସେ ମୁମ୍ବାଇ ପୋର୍ଟରେ ପହଞ୍ଚିଥିଲେ, ତେବେ ସେଠାକାର ଦୃଶ୍ୟ ବହୁତ ଆଶ୍ଚର୍ଯ୍ୟଜନକ ଥିଲା, କାରଣ ଦେଶର କୋଣ କୋଣରୁ ନେତାଜୀଙ୍କୁ ସମ୍ମାନ କରିବା ପାଇଁ ଲୋକମାନେ ଆସିଥିଲେ। ନମ୍ବର 2, ଭାରତକୁ ଆଜାଦ କରିବା ଉଦ୍ଦେଶ୍ୟରେ ନେତାଜୀ 1942 ମସିହା ଅଗଷ୍ଟ ମାସରେ ଆଜାଦ ହିନ୍ଦ ଫୌଜର ଗଠନ କରିଥିଲେ ଏବଂ ଏହାର ପାଖାପାଖି ଗୋଟେ ବର୍ଷ ପରେ 1943 ମସିହା ଅକ୍ଟୋବର 21ରେ ଆଜାଦ ହିନ୍ଦ ଫୌଜର ସରକାର ସ୍ଥାପନ ମଧ୍ୟ ହୋଇଥିଲା। "କଦମ କଦମ ବଢ଼ାଇ ଯାଏ, ଖୁସି କେ ଗୀତ ଗାଏ ଯାଏ", ଏହି ସଂଗଠନର ଗୀତ ଥିଲା, ଯାହାକୁ ଗୁଣୁ ଗୁଣୁ ଗାଇ ଏହି ସଂଗଠନର ସେନା ଜୋଶ ଆଉ ଉତ୍ସାହ ସହିତ ଜାଗି ଉଠୁଥିଲେ। ଏହି ସେନାରେ ନା କେବଳ ପୁରୁଷ ଥିଲେ, ଏହା ବ୍ୟତୀତ ମହିଳାମାନଙ୍କର ମଧ୍ୟ ଦଳ ଥିଲା, ଯାହାର ନାମ ଝାନ୍ସୀ ରାଣୀ ଦଳ ଥିଲା। ଯଦିଓ ଐତିହାସିକମାନେ ଆଜାଦ ହିନ୍ଦ ଫୌଜର କାହାଣୀ ଲେଖିନାହାନ୍ତି, କିନ୍ତୁ ଏହି କଥାକୁ ଆଡ଼ାଇ ଦିଆଯାଇ ପାରିବ ନାହିଁ ଯେ ଆଜାଦ ହିନ୍ଦ ଫୌଜର ଭାରତର ସ୍ୱାଧୀନତା ପଛରେ କେତେ ବଡ଼ ଯୋଗଦାନ ଥିଲା। ଏହା ଏକମାତ୍ର ଫୌଜ ଥିଲା, ଯାହାକୁ ଇଂରେଜମାନେ ଭୟ କରୁଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଏ ବିଷୟରେ ମତ କ'ଣ? କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରନ୍ତୁ।